ନୂଆ ଭ୍ୟାରିଆଣ୍ଟରେ ସରକାର କିଛି କଣ୍ଟ୍ରିକି ଆଟ୍ ରିସ୍କ କଣ୍ଟ୍ରି ବୋଲି ଘୋଷଣା କରିଥିଲେ, ଯେଉଁଟା 12ଟାରୁ ଆରମ୍ଭ ହେଇଥିଲା। ତାପରେ ଗତକାଲି 15 ଥିଲା। ଆଜି ପର୍ଯ୍ୟନ୍ତ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଆସିନାହିଁ, କିନ୍ତୁ WHO କହୁଛି 26 କଣ୍ଟ୍ରିରେ ନା ଓମିକ୍ରନ୍ ଭାରିଆଣ୍ଟ ଡିଟେକ୍ସନ୍ ହେଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି ସେମାନେ ନେଗେଟିଭ୍ RT-PCR report ଧରିକି ଆସିବେ। ଦ୍ୱିତୀୟ କଥା ହେଉଛି ମାଣ୍ଡେଟରୀ ସେଲ୍ଫ ଡିକ୍ଲାରେସନ୍ ଏୟାର ସୁବିଧା ପୋର୍ଟାଲରେ ଦେବେ, ସେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ ଆଣ୍ଡ ତାଙ୍କର ଷ୍ଟାଟସ୍ ବିଷୟରେ ଜଣେଇବେ। ଆଉ ତୃତୀୟ କଥା ହେଉଛି ସେମାନେ ଯେଉଁଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିବେ ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ ଯଦି ପଜିଟିଭ୍ ଆସିଲା ସେମାନେ ତୁରନ୍ତ ଆଇସୋଲେସନକୁ ଯିବେ। ଯଦି ନେଗେଟିଭ୍ ଆସିଲା ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କି ଛଡ଼ାଯିବ। 8 ଦିନ ପୁଣି 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ 8 ଦିନ ପୁଣି ଥରେ ଟେଷ୍ଟ କରାଯିବ। ତେଣୁ ରାଜ୍ୟର ଦାୟିତ୍ୱ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ସେମାନେ ନେଗେଟିଭ୍ ହେଲା ପରେ ହିଁ ଆସିବେ ଷ୍ଟେଟ୍କୁ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ କଲା ପରେ ସେମାନେ ଷ୍ଟେଟ୍ ଆସିପାରନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ଯେଉଁ 8 ଦିନ ତାଙ୍କର ଟେଷ୍ଟ କରିବାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେସ୍ ଆଉଟ୍ କରି ଅଷ୍ଟମ ଦିନରେ ତାଙ୍କର RT-PCR test କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ କେତେ ଆସୁଛନ୍ତି ଆମର ଏଟ୍ ରିସ୍କ?
ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ୍ଡ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି, ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି। ସେମାନେ ଟୋଟାଲ୍ 380।
380। ସାର୍, ସେମାନଙ୍କର କ'ଣ ବର୍ତ୍ତମାନ ସାର୍ କ୍ୱାରେଣ୍ଟାଇନ୍ ରହିବେ, ତାପରେ ତାଙ୍କର ଟେଷ୍ଟ ହେବ?
ସେମାନେ କ୍ୱାରେଣ୍ଟାଇନ୍, ଏମାନେ ଯେଉଁମାନେ ରାଜ୍ୟକୁ ଆସିଲେଣି ସେମାନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ। ଯଦି ପଜିଟିଭ୍ ଆସିବେ ସେମାନେ ସେଇଠି ଆଇସୋଲେସନ୍କୁ ଯିବେ। ତେଣୁ ନେଗେଟିଭ୍ ହେଇଥିବେ ଯଦି, ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ। 8 ଦିନ ତାଙ୍କ ଆଉଥରେ RT-PCR test କରାଯିବ। RT-PCR ଟେଷ୍ଟରେ ଯଦି ପଜିଟିଭ୍ ଆସିଲା ସେ ଆଇସୋଲେସନ୍ ଯିବେ, ଯଦି ନେଗେଟିଭ୍ ଆସିଲା ତାହେଲେ ସିଏ ଆଉ ସେଲ୍ଫ ଅବଜରଭେସନରେ ଆଉ 7 ଦିନ ରହିବେ। ଟୋଟାଲ୍ 14 ଦିନ।
କିଛି କାହାର
ତାପରେ ସାର୍, ତାଙ୍କର ଯଦି ପଜିଟିଭ ଆସିଲା ଜିନୋମ୍ ସିକ୍ୱେନ୍ସିଂ ହେବ?
ପଜିଟିଭ୍ ଆସିଲେ ହିଁ ଜିନୋମ୍ ସିକ୍ୱେନ୍ସିଂ ହେବ।
ଜଣା ପଡ଼ିବ ଯେ ସେଟା ଓମିକ୍ରନ୍ ଭାରିଏଣ୍ଟ ଅର୍ not?
ନାଇଁ, ଜିନୋମ୍ ସିକ୍ୱେନ୍ସିଂ କାହାର ହୁଏ? RNAର ହେବ। ତେଣୁ ଯିଏ ପଜିଟିଭ୍ ଆସିଲେ ତାର ଡିଟେକ୍ସନ୍ ହେଲେ ଜିନୋମ୍ ସିକ୍ୱେନ୍ସିଂ ଯିବ ମାନେ।
ତାଙ୍କ ଭିତରୁ କେତେ ଆଫ୍ରିକାନ କଣ୍ଟ୍ରି କିଛି ଅଛି?
ନାଇଁ, ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ।
ଆଉ ସାର୍, କିଛି କାହାର ପଜିଟିଭ କିଛି ବାହାରିନି?
ନାଇଁ, ପଜିଟିଭ୍ ହେଲେ ତ ଏଠିକି ଆସିବେନି ନା, ପଜିଟିଭ୍ ହେଲେ ତ ଏଠିକି ଆସିବେନି। ଏଠି ଯେଉଁମାନେ ଆସୁଛନ୍ତି ସେମାନେ ନେଗେଟିଭ୍ ହେଲା ପରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆସୁଛନ୍ତି।
ସାର୍, ଅଲଗା କ'ଣ ପ୍ରିପାରେସନ୍ ବର୍ତ୍ତମାନ ସାର୍ ଅଛି? ଫୁଲ୍ ପ୍ରିପେୟାର ଅଛି ଏମିତି ଭାରିଏଣ୍ଟ ମୁକାବିଲା କରିବାକୁ ଯାହା?
ଆମେ କହିଲୁ ଆମେ ସର୍ଭେଲାନ୍ସ ତ ବଢ଼ିବ। ସାଧାରଣ କହୁଛନ୍ତି ଆପଣ, ସାଧାରଣ ଟେଷ୍ଟିଂ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ତାକୁ ଟିକେ ଆପଣ କଡ଼ାକଡ଼ି କରିବାକୁ ପଡ଼ିବ, ଏକ କଥା। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁମାନେ ଆସୁଛନ୍ତି, ଯେମିତି କହିଲେ ଆମେ 8 ଦିନରେ ଖୋଜିକି ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ।
ଯେଉଁମାନେ ନେଗେଟିଭ ବାହାରିବେ ସେମାନଙ୍କୁ ଜିନୋମ୍ ସିକ୍ୱେନ୍ସ ହେବ?
ହେଇପାରିବ। ନେଗେଟିଭ୍ ହେବ କେଉଁଠି? ପଜିଟିଭ୍ ସାମ୍ପୁଲଟାରୁ ହିଁ ଜିନୋମ୍ ସିକ୍ୱେନ୍ସିଂ କରାଯାଏ। ଯିଏ ନେଗେଟିଭ୍ ତାର ଭାଇରସ୍ କେଉଁଠି ଅଛି ସିକ୍ୱେନ୍ସିଂ ହେବ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଫୁଲ୍ ପ୍ରିପେୟାର୍ଡ ଫର୍, କାଲି CM review କରିଥିଲେ, ଫୁଲ୍ ପ୍ରିପେୟାର ଅଛନ୍ତି।
ପ୍ରିପେୟାର୍ଡ ବୋଲେ ଆମେ ଏ ଆଡ଼ଭାଇଜରୀ ଦିଆହେଇଛି, ପର୍ଟିକୁଲାରଲି ଯେଉଁ ଆପଣଙ୍କର ଝାରସୁଗୁଡ଼ା, ଭୁବନେଶ୍ୱର BMC and collector ଝାରସୁଗୁଡ଼ାକୁ କୁହାହେଇଛି, ସେଠି ସେମାନେ କ୍ୱାରେଣ୍ଟାଇନ୍ ଫାସିଲିଟି ଯଦି ଯାହାର ଘରେ ସୁବିଧା ନାହିଁ, କ୍ୱାରେଣ୍ଟାଇନ୍ ହେଇପାରୁନି, ତାହେଲେ କ୍ୱାରେଣ୍ଟାଇନ୍ ଫାସିଲିଟି ପ୍ରୋଭାଇଡ଼ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ଯଦି ପଜିଟିଭ୍ ବାହାରିଲେ ଟ୍ରିଟମେଣ୍ଟ ପାଇଁ, because ସେମାନେ ଅନ୍ୟ କୋଭିଡ଼ ରୋଗୀଙ୍କ ଠାରୁ ପୁଣି ଆଇସୋଲେଟ୍ ହେଇକି ଟ୍ରିଟମେଣ୍ଟ ହେବେ। ତେଣୁ ସେଭଳିଆ କିଛି ଫାସିଲିଟି କରିବା ପାଇଁ ବନ୍ଦୋବସ୍ତ ଚାଲିଛି। ଆଉ ବାକି ସର୍ଭେଲାନ୍ସ ବଢ଼ିବ, ଏମାନଙ୍କୁ ନଜର ଭିତରେ ରଖାଯିବ।